ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହତ୍ୟା ଧମକ। ଛତିଶଗଡ଼ ବିଳାସପୁର ଜେଲରେ ସଜା କାଟୁଥିବା ଜଣେ କଏଦୀର ଏମିତି ଏକ ଧମକପୂର୍ଣ୍ଣ ଚିଠିକୁ ନେଇ ଏବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ସମ୍ବାଦ ସରବରାହ ସଂସ୍ଥା ପିଟିଆଇ ପକ୍ଷରୁ ମଧ୍ୟ ଏହି ସୂଚନା ମିଳିଛି। କଏଦୀ ଜଣକ ନବୀନଙ୍କଠାରୁ 50 କୋଟି ଟଙ୍କା ଦାବି କରିଛି। ବିଳାସପୁର ଏସ୍ପି ଆରିକ ଶେଖଙ୍କ କହିବା ଅନୁସାରେ କଏଦୀ ଜଣକ ହେଉଛି 40 ବର୍ଷୀୟ ପୁଷ୍ପେନ୍ଦ୍ର ନାଥ ଚୌହାନ। ସେ ବହୁ ହତ୍ୟାକାଣ୍ଡରେ ଦୋଷୀ ସାବ୍ୟସ୍ତ ହୋଇ ବିଳାସପୁର ଜେଲରେ ସଜା କାଟୁଛି। ତାକୁ ପଚରାଉଚରା ପରେ ସେ ଲୋକଙ୍କ ଧ୍ୟାନ ଆକର୍ଷଣ ପାଇଁ ନବୀନଙ୍କୁ ଏମିତି ଧମକପୂର୍ଣ୍ଣ ଚିଠି ଲେଖିଥିବା କଥା ସ୍ୱୀକାର କରିଛି। ବିଳାସପୁର ଏସ୍ପି ଆରିକ ଶେଖ କହିଛନ୍ତି, ପଚରାଉଚରା ବେଳେ ପୁଷ୍ପେନ୍ଦ୍ର ମାନସିକ ବିକାରଗ୍ରସ୍ତ ଥିବା ଜଣାପଡୁଛି। ଏ ଖବର ଜାଣିବା ପରେ ଓଡ଼ିଶା ଗୁଇନ୍ଦା ବିଭାଗର ଅତିରିକ୍ତ ଡିଜି ଛତିଶଗଡ଼ ଅତିରିକ୍ତ ଏସ୍ପିଙ୍କ ସହ ଯୋଗାଯୋଗ କରିଛନ୍ତି। ତେବେ ଏହା ପୁଷ୍ପେନ୍ଦ୍ରର ରୀତିମତ କାମ ବୋଲି ଛତିଶଗଡ଼ ପୋଲିସ ପକ୍ଷରୁ କୁହାଯାଇଛି। ପୂର୍ବରୁ ମଧ୍ୟ ପୁଷ୍ପେନ୍ଦ୍ର ଓଡ଼ିଶାର ଜଣେ ଜିଲ୍ଲାପାଳଙ୍କୁ ଏଭଳି ଧମକପୂର୍ଣ୍ଣ ଚିଠି ଲେଖିଛି। ଏହା କେବଳ ଧ୍ୟାନ ଆକର୍ଷଣ ପାଇଁ ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି, ସେ ନେଇ ପୋଲିସ ଖୋଳତାଡ଼ କରୁଛି। ଛାନଭିନ ପରେ ଓଡ଼ିଶା ପୋଲିସକୁ ରିପୋର୍ଟ ଦିଆଯିବ ବୋଲି ସେ କହିଛନ୍ତି।
ନାଇଁ ଯେ ଆମର ଯେ ଇଏ ବିଳାସପୁର ଜେଲରୁ ଜଣେ ଲୋକ ସେ ଚିଠି ଦେଇଛନ୍ତି, ତାଙ୍କ ନାଁରେ ଆମେ ଭେରିଫାଏ କଲୁ ବିଳାସପୁର ଜେଲ୍ ଅଥରିଟି ସାଙ୍ଗରେ। ସେ ଜେଲରେ ବର୍ତ୍ତମାନ ଅଛନ୍ତି। ସେ ଲୋକ ଜଣାପଡ଼ୁଛି ଯେ ମାନସିକ ଦୃଷ୍ଟିରୁ କ'ଣ ହେଇଥାଏ, ତାର 40+ କେସ୍ ଅଛି। ସେ ଜେଲ୍ ମଧ୍ୟ ଥାଇ ସେ ନିଜେ ମଧ୍ୟ ମାନିଛି। ତାର ଯାହା ଜଣାପଡ଼ୁଛି ଯେ ସେ ଏମିତି କାର୍ଯ୍ୟକଳାପ କରେ, ସେ ଯେ to remain in the limelight. ତେଣୁ ଆମେ ଆଜି ଫର୍ଦର ଭେରିଫିକେସନ୍ କରିବା ପାଇଁ ଆମେ ଆଜି ଛତିଶଗଡ଼ର ଆଜି ଜେଲ୍ କର୍ତ୍ତୃପକ୍ଷ ଏବଂ ପୋଲିସ କର୍ତ୍ତୃପକ୍ଷଙ୍କ ସହିତ ଆମେ ଆଜି ଯୋଗାଯୋଗରେ ଅଛୁ। ଫର୍ଦର ଭେରିଫିକେସନ୍ ଏବଂ ପ୍ରୋବ୍ସ ଏବଂ ଡିଟେଲ୍ସ ସାର୍କମଷ୍ଟାନ୍ସ କ'ଣ ପାଇଁ କରାଗଲା, ଆମେ ସେଇଟା ତାଙ୍କ ସାଙ୍ଗେ ଯୋଗାଯୋଗରେ ଅଛୁ ଏବଂ ଡିଟେଲଟା ଆମେ ଆଜି ଭେରିଫାଏ କରିବୁ। ନାଇଁ, କଜ୍ ଅଫ୍ ଅରିଜିନ୍ ଯେହେତୁ ହେଲା, ଆମେ ସେଠି it is a different state matter ପୋଲିସରେ ହେଲା, ତେଣୁ ଆମେ ଏଟାକୁ ଭେରିଫିକେସନ୍ କରୁଛୁ ଆଣ୍ଡ will act jointly.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଳାସପୁରର ଜଣେ କଏଦୀ ଧମକ ଦେବା ଘଟଣାକୁ ନିନ୍ଦା କରିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଟ୍ୱିଟ୍ରେ ସେ କହିଛନ୍ତି, ଫୌଜଦାରୀ ବିଚାର ବ୍ୟବସ୍ଥାରେ ସଂସ୍କାର ଅଣାଯିବା ଉଚିତ। ଏଥିରେ ଜେଲ୍ର ସଂସ୍କାର ମଧ୍ୟ ଅନ୍ତର୍ଭୁକ୍ତ। ଏହା ସମସ୍ତଙ୍କୁ ଜଣା ଯେ ଜେଲ୍ରେ ଥାଇ ବି ଅପରାଧୀମାନେ ବାହାରେ ନିଜ କାର୍ଯ୍ୟକଳାପ ଜାରି ରଖିଥାନ୍ତି। ଏସବୁ ବନ୍ଦ ହେବା ଉଚିତ ବୋଲି ଟ୍ୱିଟରରେ କହିଛନ୍ତି ବୈଜୟନ୍ତ ପଣ୍ଡା।